ନନା ଓଳିଗି ଆ ହଉ ଅନୁକୂଳ କରିବା ମାଗାନା ଓଳିଗି। ଆ କ'ଣ ଅନୁକୂଳ କରିବେ? ସରସା ଦୃଶ୍ୟ କାଇଁ? ଏ ମାଲିକ ଅଛି ନେ। ଆ ଦାଣ୍ଡ ଉପରକୁ ଚାଲ। ଆ ଏଇଠି ଠିଆ ହେଲେ କ'ଣ ହବ? ଆ ନାଇଁ ମାଲିକେ, ଟିକେ ଝଲକଟା ଦେଖିଦେଇ ଯିବ ନା। ଆଉ ଏବେ କରିବା ଟିକେ ଟିକ୍ ଟକ୍। ଏ କ'ଣ କରିବେ? ଟିକ୍ ଟକ୍। ଆ ଇଏ ଲକଡାଉନ ବେଳେ ଇଏ କାମ କରିବ କିଏ? ନାଜ ନାଗୁନି? ଆ ହଉ, କ'ଣ କରୁଛନ୍ତି ଚାଲୁନ ଦେଖିବା।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର।
ଆ ହଉ ମାଲିକ, ଆ ଦେଖୁନ ଏ ଡିସ୍କୋ ନୃତ୍ୟଟା ଟିକେ ଦେଖ, ଭାରି ବଢିଆ ଲାଗିବ, ପୁରା କୁଲୁ କୁଲୁ ଲାଗିବ। ହେଇ ଦେଖ ହେ।
ଆଚ୍ଛା, କବି ଲେଖିଲେ, କଣ ଲେଖିଲେ? ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ଆ ମଣି, ଏମାନେ କରୁଛନ୍ତି ବାଦି ପାଲା। ଆସ ଦେଖିବା ଓ ଲାଲା। ଆ ହଉ ଦେଖିବା, ଭଲ ଝାମେଲା।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15।
ଆ ଦେଖ ଇଏ କ'ଣ ଚାଲିଛି। ଆୟ ଆ ଏମାନେ କ'ଣ ମେଲୋଡି କରୁଛନ୍ତି ନା ଗୀତି ନାଟ୍ୟ? ଆ ହଉ, ବଢିଆ ନୃତ୍ୟ, ଭାରି ବଢିଆ ଚାଲିଛି। ଅ କି ବାଜା କି ତାଳ, ଓ କି ଅଣ୍ଟା ହଲା ନାଚ ମ, ମାନିବାକୁ ପଡିବ, ମନଟା ପୁରା ଘାଣ୍ଟି ଦଉଛି। ଓ କି ଆକ୍ସନ! ଏ କବି କହିଲେ, ଆ କ'ଣ କହିଲେ?
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ଏଇଆ କହିଲେ। ଆ ଦେଖ ହେ କି ଗୀତି ନାଟ୍ୟ।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15।
ଅହ, ଆ ଇଏ ନନା ମାନେ ବାଲ୍ଟି ଛାଞ୍ଚୁଣି ଗିନା ଧରି ଗୋଟେ ଡିସ୍କୋ ନୃତ୍ୟ କରୁଛନ୍ତି। ଆ ଦେଖ, ଆ ପୁରା ମାଲ ମାହୁ ମାଲିକ, କଳା ଆଙ୍କ ଦେହରେ ଯେମିତି ଖୁନ୍ଦି ହେଇଛି। ସବୁ କଳାକାର ପୁରା ଏଠି ହାଉ ଯାଉ।
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
ଆ ନାଇଁ ମାଲିକ, ଆ ଏମାନେ କଳାକାର ନୁହନ୍ତି, ଏମାନେ ହେଲେ କରୋନା କ୍ୱାରେଣ୍ଟାଇନ୍ ଘରର କୁଣିଆ। ଆଉ ଏମାନଙ୍କୁ ସରକାର ଏଠି ଚିକିତ୍ସା ପାଇଁ ରଖିଛନ୍ତି, ଆଉ ଏମାନେ ଟିକେ ମଉଜ କରୁଛନ୍ତି। ହଁ, ଆ ପୁରା ଶିବାନୀ ଗଣନାଟ୍ୟ ତ ଅପେରା।
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା।
ଆଜ୍ଞା ନନା ମାନେ ସବୁ କଳାକାର, ୟାଙ୍କ ଦେହରେ କଳା ପୁରା ଖୁଣ୍ଟି ହେଇକି ରହିଛି। ଆ ସୁଯୋଗଟା ମିଳୁନଥିଲା, ଏଇ ଖୁଣି ମିଳିଗଲା। ଆଉ ଇଏ କରୋନା ତାଙ୍କୁ ସୁଯୋଗ ଦେଇଛି।
ଏତ କଳି କାଳ ରୀତି ବିପରୀତ ଭାଇରେ, ଏତ କଳି କାଳ ରୀତି ବିପରୀତ ଭାଇରେ।
ଆ ନନା, ଆ ସମସ୍ତଙ୍କୁ କେଡେ କେଡେ ପୁରସ୍କାର ମିଳୁଛି, ଆ କେତେ କେତେ ଟଙ୍କା ପଇସା ମିଳୁଛି, ଆ କ'ଣ ପାଇଁ କହିଲେ? ଆ ଭଲ କାମ କରିବା ପାଇଁ, ଭଲ ସେବା କରିବା ପାଇଁ। ଆ ପୁରସ୍କାର ପାଇଲେ ମନଟା ଟିକେ ମଉଜା ଲାଗେ, ଆ ଇଏ ଟିକେ ଖୁସି ତ ଆଉ କ'ଣ। ଆଉ ଆମ ସାମ୍ବାଦିକ ଭାଇ ବି ଭଲ କାମ କରୁଛନ୍ତି, ତାଙ୍କୁ ବି ମିଳିଛି ଗୋଟିଏ ଭଲ ପୁରସ୍କାର। ହଁ, ଆ ଏତେ ବଡ଼ ଯେ ଆ ବସ୍ତାରେ ପୂରେଇ ନେବାକୁ ସାମ୍ବାଦିକ ଭାଇ ଉଠେଇ ପାରିଲେନି। ହଁ, ଆ ଦେଖୁନା, ଏଠି ଦି ଜଣ ସାମ୍ବାଦିକ ନନା ଫରେଷ୍ଟ ମାମୁଙ୍କ ସଙ୍ଗେ କଥା ହଉଛନ୍ତି। ଓହୋ, କେମିତି ପୁରସ୍କାରଟା ଘରକୁ ନେବେ। ଆ ମାମୁଁ, ଆ ଟିକେ ସାହାଯ୍ୟ କଲେ ଭଲ ହବ। ଆ ଯାହା ହଉ, ଆମ ସାମ୍ବାଦିକ ନନା ଭଲ କାମ କରିଛନ୍ତି ବୋଲି ମାମୁଁ ତାଙ୍କର ପ୍ରଶଂସା କରିଛନ୍ତି। ଆ ଇଏ କ'ଣ? ଆ ଫରେଷ୍ଟ ମାମୁଁ କ'ଣ ଆମ ସାମ୍ବାଦିକ ନନାକୁ ବାଣୀ ଦେଲି? ଆ କାନ ମୁଣ୍ଡ ଏ ବାଣୀରେ ଝାଇଁ ଝାଇଁ ହେଇଗଲା ମୋ ମାଲିକ, କି ବାଣୀ! ଆ ମାମୁଁ ଥାଉ, ଆ ତେମେ ନନିଅ, ଆମ ପୁରସ୍କାରକୁ ଆମେ ନିଜେ ବୋହି ନେଇଯିବୁ। ଏ ମାମୁଁ କ'ଣ ସାମ୍ବାଦିକ ନନା କ୍ୟାମେରାକୁ ଛଡେଇଲେ?
ଆ ନାଇଁ ହେ ମାଲିକ, କଥାଟା ହଉଛି ଏମନ୍ତ, ଏମାନେ ହେଲେ ପୁରୀର କାମ କରୁଥିବା ସାମ୍ବାଦିକ ଭାଇ। ଏଠି କି ଅବସ୍ଥା ଅଛି ଦେଖିବାକୁ ଏମାନେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟକୁ ଯାଇଥିଲେ। ଆଉ ସେଇଠି ଇଏ ଜଙ୍ଗଲ ସୁରକ୍ଷାକାରୀ ମାମୁଙ୍କଠୁ ଜବର ପୁରସ୍କାରଟେ ପାଇଲେ। ଏଇ ଦେଖୁନା। ଏ ମାମୁଁ କ୍ୟାମେରା ଛଡେଇଲି, ଆ ପୁରା ଜବରଦସ୍ତି। ଆଖି ପୁରା ଜାଣିବ ମାଲିକ, ପୁରା ମାଡାମ ହାବିରି ଚକର ତୀର୍ଥ। ଆ ଏଠି କିପାଲା ଚାଲିଛି। ଆ କ୍ୟାମେରା କାହିଁ ଛଡେଇ ନଉଛ ମାମୁଁ? ଆ ଭିତରେ କଣ ଅଳିଆ ହଉଛି କି? ଆ ତାହେଲେ ଡରୁଛ କାହିଁକି? ମାନେ ଆ କ୍ୟାମେରା ବୁଲିଲେ ଅସୁବିଧା ତୁମର କଣ? ଏ ଦେଖ ଦେଖ ହେ ମାମୁଁ, କେମିତି ସାମ୍ବାଦିକ ନନାକୁ ପୁରା ଧମକ ବାଣିଦେଲେ। ଇଲୋ ବୋପାଲୋ, ଆ ମାଲିକ ଡର ନାଗୁଛି। ଆ ସାମ୍ବାଦିକ ନନା ବି ପଚାରୁଛନ୍ତି କାହିଁ ଫଟୋ ନେବେନି? ହେଲେ ମାମୁଁ ଛାଡ଼ିବେନି। ହଉ ମାମୁଁ ଥାଉ, ରାଗନି, ଆ ବ୍ଲଡ ପ୍ରେସର ବଢିଯିବ ମ। ହଁ, ଏ ଧର ଧର ହେ, ଆଚ୍ଛା ମାମୁଁକୁ ଟିକେ ଧର କିଏ। ହେଇ ଦେଖ ହେ, ମାମୁଁ ଗୋଡେଇ ଗୋଡେଇ ନନାଙ୍କ କ୍ୟାମେରାକୁ ଭାଙ୍ଗିଲେଇ ବୋଧେ। ଆ ମାନେ ଆଉ ସେ ମାମୁଁ ବି ସାମ୍ବାଦିକ ନନାଙ୍କୁ କିଛି ସାହାଯ୍ୟ କରିପାରୁନାହାନ୍ତି। ଆ ଗଲା ଗଲା, ଆ ଇଏ କି ଦୁରୁଷ, ଯା ଏଇନା ଯାଇଥାନ୍ତା, ଆ କ୍ୟାମେରା ପୁରା ଗୁଣ୍ଡ ହେଇଥାନ୍ତା, ଆଉ ଫଟୋ କ'ଣ ଉଠିଥାନ୍ତା? ହଁ, ଯାହା କୁହ ମାଲିକ, ଇଏ ମାମୁଁ ନୁହନ୍ତି, ପୁରା ଜଙ୍ଗଲୀ ମାମୁଁ ସତ। ଆ ଫରେଷ୍ଟ ମାନେ ଆ ଜଙ୍ଗଲରେ ରହି ମାମୁଁ ପୁରା ଜଙ୍ଗଲିଆ ହେଇଯାଇଛନ୍ତି। ଆ କିଅ ମାମୁଁ, ଆ କୋଉ ରାଗ ଅଛି କିଏ ସାମ୍ବାଦିକ ନନାଙ୍କ ଉପରେ? ଆ ଏବେ ସୁଝଉଛ? ଭାଗ୍ୟ ଭଲ, ଜୀବନ ବଞ୍ଚେଇ ଆ ସାମ୍ବାଦିକ ନନା ଖସିଗଲେ, ଆ ନହେଲେ ପିତୃ ପ୍ରାଣଟା ମାଲିକ ଚାଲି ଯାଇଥାନ୍ତେ। ଆ ଦେଖିଲ ମାଲିକ, ଆ କେମିତି କୋଟି ସମ୍ମାନ ଆଉ ପୁରସ୍କାର ପାଇଲେ ଆମ ସାମ୍ବାଦିକ ମାନେ। ଆ ମାଲିକ, ଦିନ ରାତି ଜୀବନକୁ ପାଡ଼ି ଛଡ଼େଇ ଆ ଦାଣ୍ଡ ଉପରେ ଖବର ଯୋଗେଇ ଆମକୁ ସଚେତନ କରୁଛନ୍ତି ଏମାନେ। ଆଉ ଇଏ ହେଲା ତାଙ୍କ ସମାଜ ସେବାର ପ୍ରକୃତ ଫଳ।
ଦେଖ ଏଠି କଣ ଚାଲିଛି, ଦୁର୍ନୀତିର ଚକ ଘାଇଁ ଘାଇଁ ବୁଲୁଛି। କହିଲେ କହିବ କହୁଛି,
କହିଲେ କହିବ କହୁଛି,
କହିଲେ କହିବ କହୁଛି।
ଛି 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 ଛି। ଆ ଶେଷରେ ଇଏ ଜଙ୍ଗଲ ବିଭାଗର ମାମୁଁ ଏ ସାମ୍ବାଦିକ ନନାଙ୍କୁ ଯୋଉ ଜଙ୍ଗଲିଆ ପୁରସ୍କାର ଦେଲେ, ସାମ୍ବାଦିକ ନନାଙ୍କର ମନ ପୁରା କୁଣ୍ଢେମଟ ହେଇଯାଇଥିବ।
ଦାଦାଗିରି ଚଳିବ ନା, ଚଳିବ ନା, ଚଳିବ ନା। ଗୁଣ୍ଡାଗିରି ଚଳିବ ନା, ଚଳିବ ନା, ଚଳିବ ନା। ଦାଦାଗିରି ଚଳିବ ନାହିଁ, ଗୁଣ୍ଡାଗିରି ଚଳିବ ନାହିଁ। ଚଳିବ ଯଦି ଗୋଟିଏ କଥା, ପୋଲିସ ଭାଇରେ ପୋଲିସ ଭାଇ, ଆଉ ଜମା ଶୁଅ ନାହିଁ। ହୁସିଆର ଯଦି ଏବେଠୁ ନ ହେବ, ସମ୍ଭାଳି ପାରିବ ନାହିଁ। ଅସମ୍ଭାଳ ଅବସ୍ଥା, ଅସମ୍ଭାଳ।
ଆ ହଉ ମାଲିକ, ଯଦି ଆପଣଙ୍କ ପାଖେ କିଛି ନିଆରା ଦୃଶ୍ୟ ଥାଏ, ଆମକୁ ତଳେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଫଟୋ ଉଠେଇ ପଠାଇଦେବେ, ଆଉ ମତାମତ ବି ଆମକୁ ଏଇ ଠିକଣାରେ ପଠାଇଦେବେ। ହଉ ମାଲିକ, ଦେଖୁଥା, ଆମେ କଟିଲୁ। ହଉ ମାଲିକ, ରହିଲି, ଏଇଠୁ ଓଳିକି କହିଲି।